କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖିଗୁଡ଼ା ତାଲଗୁଡ଼ଠାରେ ମା ଡୋକରି ପୀଠରେ ପୂଜା ଆରମ୍ଭ, ଶ୍ରଦ୍ଧାଳୁ ମାନଙ୍କୁ ଦର୍ଶନ ମନା।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମୋର ପରିଚୟ ଶେଷଦେବ ବେହେରା, ଜଣେ ସମାଜସେବୀ। ଆଜି ମାଙ୍କର ପ୍ରତିପଦା ମସ୍ତକ ରୋପଣ ପରେ ପରେ ପ୍ରଥମ ଦିନର ପୂଜାର ଅୟମାରମ୍ଭ ହେଇଛେ। ନାଗବଂଶର ଅୟମାରମ୍ଭରୁ ମା ଡୋକରି ଏ ମହୁଲପାଟ ଜମିଦାରୀରେ ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜା ପାଇ ଆସୁଛନ୍। ତାଙ୍କର ଅବସ୍ଥିତି ଅତି ମନୋରମ। ଜୟପାଟଣାର ପୂର୍ବ ତଟରେ ପରିବେଷ୍ଟିତ ଥିବା ଉଦୟଗିରି ପାହାଡ଼ର ପାଦଦେଶରେ ମା ଡୋକରି ବୁଢ଼ୀଙ୍କର ମନ୍ଦିର। ଏ ଅଞ୍ଚଳର ସାମଗ୍ରିକ ଅଞ୍ଚଳର ହଜାର ହଜାର ଲୋକଙ୍କର ଆଶା ବିଶ୍ୱାସର କେନ୍ଦ୍ରବିନ୍ଦୁ ହେଉଛନ୍ତି ମା ଡୋକରି। ଶହ ଶହ ବର୍ଷ ଧରିକିରି ମା ଏଇ ଜାଗାରେ ପୂଜା ପାଉଛନ୍। ମା ଯେତେବେଳେ ନବରାତ୍ରି ଆସୁଛି, ବନଦୁର୍ଗା ମନ୍ତ୍ରରେ ମା ପୂଜିତା। ଯେତେ ଶ୍ରଦ୍ଧା ରଖିଛନ୍ ଏ ଅଞ୍ଚଳବାସୀ, ଛଞ୍ଚାନଘାଟର ମନୋରମ ପରିବେଶ, ନିକଟରେ ଇନ୍ଦ୍ରାବତୀ ପାୱାର ହାଉସ୍, ପାହାଡ଼ ଉପରେ ଇନ୍ଦ୍ରାବତୀ ନଦୀର ସ୍ୱଚ୍ଛ ଧାରା, ଇନ୍ଦ୍ରାବତୀ ଜଳଭଣ୍ଡାର, ଗୋଟେ ପ୍ରାକୃତିକ ପରିବେଶର ସୁରମ୍ୟ ବେଷ୍ଟନୀ ଭିତରେ ମା ଡୋକରି ଅଛନ୍। କିନ୍ତୁ ଚଳିତ ବର୍ଷ ଆମେ ଦେଖୁଛୁ କୋଭିଡ଼ କଟକଣା ଯେନ୍ ଦିନ ଲାଗୁ ହେଲା, ଗତ ବର୍ଷ ସମ୍ପୂର୍ଣ୍ଣ ଭାବରେ ଶ୍ରଦ୍ଧାଳୁଙ୍କର ଦର୍ଶନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଗଲା। ଚଳିତ ବର୍ଷ ବି ମାଙ୍କର ଦର୍ଶନକେ ଲଗାମ ଲଗେଇ ଦିଆହେଇଛେ। ଆଜି ଆମେ ଦେଖୁଥିଲୁ ଅନେକ ଶ୍ରଦ୍ଧାଳୁ ଆଖିରେ ଲୁହ ଝରୁଛେ, ମାଙ୍କୁ ଦର୍ଶନ ପାଇଁ ସେମାନେ ଆସୁଛନ୍, କିନ୍ତୁ ମାଙ୍କର ଦର୍ଶନ କରବାରେ ବାରଣ ହେଉଛି। ତ ଏ ଜାଗାରୁ ଆମେ ଅନ୍ତତଃ ସମଗ୍ର ଓଡ଼ିଶା ଆଉ ଉପାନ୍ତ ରାଜ୍ୟମାନଙ୍କରୁ ଯେତେବେଳେ ଦର୍ଶନ କରିବା ପାଇଁ ଏ ପ୍ରକୃତି ରାଣୀ ମା ଡୋକରି ବୁଢ଼ୀଙ୍କର, ବାଉଁଶ ରାଣୀ ମା ଡୋକରି ବୁଢ଼ୀଙ୍କର ଦର୍ଶନ ପାଇଁ ଆସୁଛନ୍, ଲୋକଙ୍କର ଭାବନାକେ କୁଠାରଘାତ ନେଇ କରବାର କଥା, ପ୍ରଶାସନ ବୁଝବାର କଥା। ଅନ୍ତତଃ ସୁବିଧାରେ କୋଭିଡ଼ କଟକଣା ଭିତରେ ଆମେ ସରକାରର ନିୟମ କାନୁନକେ ମାନୁଛୁ, ଆମେ ବି ଯତ୍ନଶୀଳ ଲୋକେ, ତ ମାଙ୍କର ଦର୍ଶନ କରିବା ପାଇଁ ଅନ୍ତତଃ ପୃଥକ ପୃଥକ ଭାବରେ ଗ୍ରୁପ୍ ୱାଇଜ୍ ଦର୍ଶନ ପାଇଁ ଯଦି ଏଲାଉ କରାଯିବା, କେନ୍ ଭିଡ଼ିଓ ଦେଖାଇଦେଲେ ଯେ ମାଙ୍କର ସବୁ ସ୍ପର୍ଶ ହେଇଯିବା ସେଟା ନାଇଁ। ସେ ମାଙ୍କର ଯେନ୍ ପୀଠ ଅଛେ, ଯେନ୍ ମାଟି ଅଛେ, ସେ ମାଟିର ସାମାନ୍ୟତମ ତିଳକ ବି ଶ୍ରଦ୍ଧାଳୁମାନଙ୍କ ପାଇଁ ବହୁତ ବଡ଼ ଜିନିଷ ହେ। ଲୋକ ଛୁଟି ଆସୁଛନ୍ ମାଙ୍କର ମନ୍ଦିରର ପାହାଚ ଉପରୁ ନିଜର ମଥାକେ ରଖିକରି ଆଶୀର୍ବାଦ ଟିକେ ନେବା ପାଇଁ ଦୌଡ଼ି ଆସୁଛନ୍। ସେ ଜିନିଷଟି କରାଯାଉ। ମୁଁ ନିବେଦନ କରିବି କଳାହାଣ୍ଡି ଜିଲ୍ଲା ପ୍ରଶାସନକେ, ତାଳଗୁଡ଼ ମା ଡୋକରି ବୁଢ଼ୀଙ୍କର ଦର୍ଶନ ପାଇଁ ଅନ୍ତତଃ ନବମୀ ପର୍ଯ୍ୟନ୍ତ ଗୋଟେ ସୁରୁଖୁରୁରେ ବ୍ୟବସ୍ଥିତ ଭାବରେ ଅନୁମତି ଦିଆଯାଉ। ଶ୍ରଦ୍ଧାଳୁ ଶ୍ରଦ୍ଧା ହେଇକରି ମା ପାଖରୁ ଫେରନ୍, ଆଖିର ଲୁହ ଝରେଇ କରି ନେଇଯାନ୍, ଇ ନିବେଦନ କରୁଛେ।
ଆଜ୍ଞା, ମୋ ନାମ ହେଉଛି ସପ୍ତଞ୍ଜୟ ନାରାୟଣ ସିଂହଦେବ। ଅଜନ୍ତା ବାବୁ ବୋଲେ ସମସ୍ତେ କଳାହାଣ୍ଡିରେ ଜାଣନ୍ତି। ମୁଁ ଏ ମା ଡୋକରି ପୀଠରେ ଏବେ ବସିଛି। ମା ଡୋକରି ହେଉଛନ୍ତି ରାଜ ପରିବାର ତରଫରୁ ଏଟା ଏବେ କାର୍ଯ୍ୟକାଳୀ ସବୁ ଚାଲୁଛି, ଆଉ ସେ ଭିତରୁ ମୁଁ ଜଣେ ଟ୍ରଷ୍ଟି। ଆଉ ମା ଡୋକରି ହେଉଛନ୍ତି ଇଷ୍ଟ ଦେବୀ, ମୋର ନାହିଁ, ପୁରା ଏରିଆର ଇଷ୍ଟ ଦେବୀ ହେଉଛନ୍ତି। ଏ ପ୍ରଥମ ଆପଣଙ୍କର ଏ ତାକେ ବାଉଁଶ ବଣର ଦେବୀ କୁହାଯାଉଥିଲା। ସେ ପ୍ରଥମ ଉପରେ ପୂଜା ପାଉଥିଲେ। ତାକୁ ରଜାଙ୍କର ସ୍ୱପ୍ନ ହେଲା, ରଜା ଯାଇକି ତାକୁ ଆଣିକରି ତାଳଗୁଡ଼ରେ ସ୍ଥାପନ କଲେ, ଯାହାକୁ ପ୍ରଜାମାନେ ପୂଜା କରନ୍ତି। ଆଜି ନାହିଁ, ଏଇଟା ନାଗବଂଶ ସମୟରୁ, ପ୍ରଥମେ ଗଙ୍ଗବଂଶ ଥିଲା, ତାପରେ ଆସିଲା ନାଗବଂଶ। ସେ ରଜା ଅମଳରୁ ଏଇଟା ପୂଜା ହେଇ ଆସୁଛି, ଯେଉଁଟାକି ଏବେ ମଧ୍ୟ ଚାଲିଛି। ଏବେ ଏଟାକୁ ଏଣ୍ଡାମେଣ୍ଟ ଟ୍ରଷ୍ଟକୁ ହ୍ୟାଣ୍ଡ ଓଭର କରିଦେଇଛୁ, ଆଉ ହେରିଡିଟାରୀ ଟ୍ରଷ୍ଟ ବନାଯାଇଛି। ଆଉ ଏବେ ସେଇ ହେରିଡିଟାରୀ ସେଇ ଚାରିଜଣ ଅଛନ୍ତି, ସେ ଭିତରୁ ଜଣେ ମୁଁ।
ଆଉ ଆମେ ପୁରୁଣା ଯେଉଁ ପଦ୍ଧତି ଚାଲୁ ଆସୁଥିଲା, ଏଇଟା 16, ଏଇଟା ପ୍ରତିପଦା ଦିନ ମସ୍ତକ ବସାଯାଏ। ଆଉ ମସ୍ତକ ବସା ପରେ ଅଷ୍ଟମୀ, ଷଷ୍ଠୀ ଦିନ ବୁଢ଼ା ରଜା ଏଠିକୁ ଆସନ୍ତି, ବୁଢ଼ା ରଜାଙ୍କର ପୂଜା ହୁଏ। ଅଷ୍ଟମୀ ଦିନ ମହାଅଷ୍ଟମୀ ପୂଜା ହୁଏ। ଆଉ ଦଶମୀ ଦିନ, ଅଷ୍ଟମୀ ଦିନ ପୁରା ଏରିଆର ଯେତେ ଦେବାଦେବୀ ଅଛି ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁ। ସବୁ ପ୍ରତ୍ୟେକ ଏରିଆରୁ ଲାଠିମାନେ ଆସନ୍ତି। ବାନେର ହେଉଛି ଅସଲି ଆମର ଦେବୀ। ବାନେରଠୁ ଯେତେବେଳେ ଲାଠି ନ ଆସିଲା ପର୍ଯ୍ୟନ୍ତ ମାଆଙ୍କର ଡୋକରି ପୂଜା ହୁଏ ନାହିଁ। ଆଉ ଏବେ ମଧ୍ୟ ସେ ପ୍ରଥାକୁ ଆମେ ବଞ୍ଚେଇକି ରଖିଛୁ। ଆଉ ନବମୀ ଦିନ ପୂଜା ହୁଏ, ଦଶମୀ ଦିନ ଦଧି ଅନ୍ନ ପରେ ମାଆଙ୍କର ବିସର୍ଜନ କରି ମସ୍ତକକୁ ଭସେଇ ଦିଆଯାଏ। ଏଇଟା ହେଉଛି ନିୟମ। ମାତ୍ର ବଡ଼ ଦୁଃଖର କଥା, ଏବେ କୋଭିଡ଼ର ଯେଉଁ ନିୟମ କାନୁନ ଅବସ୍ଥା ପରିସ୍ଥିତି ହେଇଛି, ସେ ଦ୍ୱାରା କିଏ ଆସୁନାହାନ୍ତି। ସରକାରଙ୍କର କୌଣସି ଗାଇଡ଼ଲାଇନ୍ ଉପରେ ଆମେ ଚଲୁଛୁ, ମାତ୍ର ଆମକୁ କୌଣସି ଦୁଃଖର କଥା, ସମସ୍ତେ ଆସିକି ପଚାରୁଛନ୍ତି ଆମକୁ, କାହିଁକି ଭିତରକୁ ଆପଣ ଏଲାଉ କରୁନାହାନ୍ତି, ପୁରା ପବ୍ଲିକ୍ ଜମା ହେଇଛନ୍ତି। ମାତ୍ର ଆମକୁ କୌଣସି ଏବେ ପର୍ଯ୍ୟନ୍ତ କୌଣସି ଲିଖିତ ଅର୍ଡ଼ର ଦିଆଯାଇନି। ଖାଲି ମୁହଁରେ କୁହାହେଇଛି କି ଯେ ଆପଣ ଯେଉଁ ଗାଇଡ଼ଲାଇନ୍ ଅଛି ଗତ ବର୍ଷର ସେଇଟା ଧରିକି ଆପଣ ଚଲନ୍ତୁ। ଆମେ ସରକାରକୁ ଆଉ ସେତିକି ମୋର ଅନୁରୋଧ ଆଡ଼ମିନିଷ୍ଟ୍ରେସନକୁ ଯେ ଆପଣ ଯଦି ସେମିତି କୌଣସି ନିୟମ ଲିଖିତ ମୋତେ ଦିଅନ୍ତୁ, ଯାହାଦ୍ୱାରା ମୁଁ ପବ୍ଲିକକୁ କନଭିନ୍ସ କରିପାରିବି। ମୋର ଏତିକି ଆପଣଙ୍କର ପାଖରେ ଅନୁରୋଧ ଅଛି।
ମୁଁ ଏଠାକାର ଜଣେ ମାଆଙ୍କର ସେବକ। ମୁଁ ପ୍ରତ୍ୟେକ ଦିନ ମାଆଙ୍କର ଚଣ୍ଡୀ ପୁରାଣ ପାଠ କରେ। କିନ୍ତୁ କୋଭିଡ଼ କଟକଣା ଯୋଗୁଁ ଏହି ବର୍ଷ ଏବଂ ଗତ ବର୍ଷ ଟୋଟାଲି ଜନସମାଗମ ନାହିଁ। ସେଥିପାଇଁ ଲୋକେ ମଧ୍ୟ ଦୁଃଖିତ, ଆମେ ବି ଦୁଃଖିତ। ଆଉ ମାଆଙ୍କର ପୂଜା ଅର୍ଚ୍ଚନା ଯେଉଁ ଭାବରେ ଚାଲିଛି ଚାଲିଛି।
ଆମେ ମାଆକେ ଦର୍ଶନ କରବାର୍ ଲାଗି ଆସିଛୁଁ ମୁଖିଗୁଡ଼ାରୁ ଚାଲି ଚାଲି, କିନ୍ତୁ ଆମେ ମାଆକେ ଦର୍ଶନ କରି ନି ପାରବା। ପ୍ରଶାସନ ଆମକେ ଅର୍ଡ଼ର ନାଇଁ ଦେଇପାରି, ଆରେ ଆମକେ ବହୁତ ଦୁଃଖ ଲାଗୁଛେ। ବର୍ଷକେ ଥରେ ତ ଦର୍ଶନ କରୁଛୁ ମାଆକେ, ପ୍ରତିବର୍ଷ ଆସୁଛୁ, କିନ୍ତୁ ଆମକେ 2 ବର୍ଷ ହେଲା ମାଆଙ୍କ ଦର୍ଶନ ପାଇ ନି ପାରବା। ଆମକୁ ବହୁତ ଦୁଃଖ ଲାଗୁଛେ। ସବୁ ମନ୍ଦିରରେ ଦର୍ଶନ ହଉଛେ, କିନ୍ତୁ ଏ ତାଲଗୁଡ଼ ମନ୍ଦିର, ଡୋକରି ମାଆଙ୍କ ମନ୍ଦିର ଦର୍ଶନ ହେଇ ନି ପାରବା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଓମ୍ ପ୍ରକାଶ ବୈଠାରୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।